ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଏଇ ମୂଲ୍ୟବାନ କାହାଣୀ ମାଧ୍ୟମକୁ। ହଁ ଆଜ୍ଞା, ପାରା କହିଲା, ଦୁନିଆର ସବୁଠାରୁ ବଡ଼ ଧର୍ମ କ'ଣ, ବଡ଼ ଦାନ କ'ଣ ଏବଂ ବଡ଼ ଶକ୍ତି କ'ଣ? ଏକ ଅତ୍ୟନ୍ତ ମୂଲ୍ୟବାନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଗବାନ ଶଙ୍କରଙ୍କ ମନ୍ଦିର ପାଖରେ ଏକ ପ୍ରକାଣ୍ଡ ବରଗଛଟିଏ ଥିଲା। ସେଇଠି ପାରା ଯୋଡ଼ିଏ ରହୁଥିଲେ। ପାରାର ପତ୍ନୀ ପାରାକୁ ପଚାରୁଛି, ହେ ପ୍ରିୟେ, ମୁଁ ଜାଣିବାକୁ ଚାହୁଁଛି କି ଦୁନିଆରେ ସବୁଠାରୁ ବଡ଼ ଧର୍ମ କ'ଣ, ବଡ଼ ଦାନ କ'ଣ ଏବଂ ସବୁଠାରୁ ବଡ଼ ଶକ୍ତି କ'ଣ? ଭଗବାନ କ'ଣ ଭଗବାନଙ୍କ ନିକଟରୁ ଆସିଲେ ସମସ୍ତେ ଭଗବାନଙ୍କୁ ଡାକିଲେ ସମସ୍ତେ ମୁକ୍ତି ପାଇଯାଆନ୍ତି? ସେତେବେଳେ ପାରାର ପତି କହୁଛି, ଶୁଣ ପ୍ରିୟେ, ମୁଁ ତୁମକୁ ଗୋଟେ ଅତ୍ୟନ୍ତ ମୂଲ୍ୟବାନ କାହାଣୀ କହୁଛି। ଏଇ କାହାଣୀ ମାଧ୍ୟମରେ ତୁମେ ଜାଣିପାରିବ। ଥରେ ଗୋଟେ ନଗରରେ ବହୁତ ବଡ଼ ମହାଜନ ଥିଲେ, ଅଚଳାଚଳ ଧନ ସମ୍ପତ୍ତି। ତାଙ୍କର ରାମୁ ନାମକ ଏକ ପୁତ୍ର ସନ୍ତାନର ଜାତ ହେଲା। ଗୋଟିଏ ମାତ୍ର ପୁଅ। ଯାହା ଚାହାନ୍ତି ସେଇ ତାଙ୍କର ପୁଅଟି ଯାହା ଚାହିଁଥାନ୍ତି, ମହାଜନ ତାକୁ ସେଇ ଜିନିଷ ଆଣିଦିଅନ୍ତି। ମହାଜନଙ୍କ ପୁଅ ଥରେ ଚିନ୍ତା କଲେ, ବାପା ମୋତେ ଗୋଟେ ଘୋଡ଼ା ଦିଅ। ସେୟା ହିଁ ହେଲା। ବାପା ଗୋଟେ ଘୋଡ଼ା କିଣିଦେଲେ ଏବଂ ସେ ଘୋଡ଼ାରେ ବସି ବୁଲୁ ବୁଲୁ ଏମିତି ଏକ ଜାଗାରେ ଯାଇ ପହଞ୍ଚିଗଲେ, ଯେଉଁ ଜାଗାରେ ତାଙ୍କୁ ପହଞ୍ଚିଲା ବେଳକୁ ପ୍ରବଳ ଜୋର ସେ ଶୋଷ ଲାଗୁଥିଲା, ଯେମିତି ପାଣି ବିନା ତାଙ୍କର ଜୀବନ ଏବେ ଏବେ ଚାଲିଯିବ। ସେ ଦେଖିଲେ ଅନତି ଦୂରରେ ଅତି ଅଳ୍ପରେ ଗୋଟେ ଲୋକଟି ଜଳଛତ୍ର ଖୋଲିଛି, ଜଳଦାନ କରୁଛି। ସେ ପାଖ ଆଖରେ କେଉଁଠି ଜଳାଶୟ ନାହିଁ। ଦୁଃଖୀ ରଙ୍କି ସବୁ ଲୋକ ସେଇଠି ଜଳପାନ କରି ଆତ୍ମା ଶାନ୍ତି କରୁଛନ୍ତି ଏବଂ ସେ ଲୋକଟିକୁ ଆଶୀର୍ବାଦ ଦେଇ ଯାଉଛନ୍ତି। ଇଏ ମହାଜନର ପୁତ୍ର ମଧ୍ୟ ଗଲା ସେଠିକି, ଜଳପାନ କଲା। ନିଜ ମନରେ ଚିନ୍ତା ଆସିଲା, ଆହା, ମୁଁ ଏମିତି କଲେ ହେବନି। ସେତେବେଳେ ନିଜ ବାପାଙ୍କୁ ଯାଇ କହିଲା, ବାପା ମୋତେ ଦୁଇଟା ପାତ୍ର ଦିଅ, 200 200 ଲିଟର ଦୁଇଟା ପାତ୍ର ଦିଅ, ମାଟି ପାତ୍ର। ବାପା ପଚାରିଲା, ଆରେ ତୋ ପାଖରେ ଏତେ ଧନ ସମ୍ପତ୍ତି ଅଛି, ସାରା ଜୀବନ ତୁ ତାକୁ ଚାହିଁଲେ ବି ଖର୍ଚ୍ଚ କରିପାରିବୁ ନାହିଁ, ଏଗୁଡ଼ା ସବୁ କ'ଣ ହେବ? ନା ବାପା, ମୁଁ ମନ ବଳେଇଛି ମୁଁ ଲୋକଙ୍କୁ ଜଳଦାନ କରିବି, ଏମିତି ଜାଗାରେ ଜଳଦାନ କରିବି ଯେଉଁଠି ବହୁତ ଲୋକ ଯିବା ଆସିବା କରୁଥିବେ ଏବଂ ଯେଉଁଠି ଜଳର ଅଭାବ ଥିବ, ସେଇ ଜାଗାରେ ମୁଁ ଜଳଛତ୍ରଟି ଖୋଲିବାକୁ ଚାହୁଁଛି। ବାପା କହିଲା, ହଉ ଠିକ୍ ଅଛି, ଗୋଟା କାମ କରିବା, ସେଠି ଜଣେ ଆମର ଚାକରକୁ ନିୟୋଜିତ କରିଦେବା, ସେ ସେଠି ଲୋକମାନଙ୍କୁ ଜଳ ଦେବ। ପୁତ୍ରଟି କହିଲା, ନାଇଁ ବାପା, ମୋ ନିଜ ହାତରେ ଲୋକଙ୍କୁ ମୁଁ ଜଳ ଦେବି। ପୁଅର ଏଇଭଳି ଜିଦିକୁ ଦେଖି ବାପା ଆଉ ଜିଦିକୁ ଟାଳି ପାଇଲେ ନାହିଁ। ପୁଅଟି ନିଜେ ଆଜ୍ଞା ଜଳଛତ୍ର ଖୋଲିଲା। ସବୁ ଲୋକ ସେଠି ଯାଆନ୍ତି, ଜଳପାନ କରି ପରମ ତୃପ୍ତି ଲାଭ କରନ୍ତି। ଦିନେ ଯମଦୂତ ଚାରିଜଣ ଆସିଥାନ୍ତି ସେଇ ନଗରରେ ଯମରାଜଙ୍କ ଠାରୁ ଆଜ୍ଞା ନେଇ ତାଙ୍କର ମୃତ୍ୟୁ କରିବାକୁ, ମୃତ୍ୟୁ କରି ତାଙ୍କୁ ସଙ୍ଗରେ ନେଇଯିବା ପାଇଁ। ଦେଖିଲେ ଏ ଲୋକଟି ଅତ୍ୟନ୍ତ ପୁଣ୍ୟବନ୍ତ ଲୋକ, ଜଳଦାନ ଆଜ୍ଞା ଅତ୍ୟନ୍ତ ପୁଣ୍ୟ କାମ। ତାଙ୍କର ଇଚ୍ଛା ହେଲା, ଆମେ ଚାଲ ସେଇଠି ଥରେ ଜଳପାନ କରିବା। ଜଳପାନ କରିକି ଅତ୍ୟନ୍ତ ତୃପ୍ତି ହେଲେ ଏବଂ ସେ ଲୋକଟାକୁ ଆଶୀର୍ବାଦ ଦେଇକି ଆଇଲେ। ପୁଣି ଥରେ ସେଇ ଚାରିଜଣ ଆଉ ଜଣଙ୍କର ଜୀବନ ଆଣିବା ପାଇଁ ଯାଇଥିଲେ। ଏ ଲୋକଟି ଦେଖି ତାଙ୍କୁ ପଚାରିଲା, କିଏ ମହାଜନର ପୁଅ କହିଲା, ତୁମେ ଚାରିଜଣ କିଏ? ମୁଁ ଜାଣିପାରେ କି ସେଦିନ ଆସିଥିଲ, ମୋତେ ତୁମ ପରିଚୟ ଦିଅ। ଇଏ ତାଙ୍କ ପରିଚୟକୁ ଲୁଚେଇଲେ। କହିଲେ, ଆମେ ଆଜ୍ଞା ବହୁତ ବଡ଼ ବେପାରୀ, ଆମର ଏଇ ନଗରରେ ବେପାର ଚାଲିଛି ଏବଂ ତୁମେ ଏତେ ଅତ୍ୟନ୍ତ ଭଲ କାମ କରୁଛ, ଆମକୁ ତୁମ ମିତ୍ର ବୋଲି ଭାବ, ଯାହା ତୁମର ଅସୁବିଧା ହେବ ଆମକୁ କହିବ। ସେଇଦିନଠାରୁ ଚାରିଜଣଙ୍କର ରାମ ସହିତ ବହୁତ ଘନିଷ୍ଠ ବନ୍ଧୁତା ସ୍ଥାପନ ହେଇଗଲା। ଯମରାଜ ପୁଣି ଆଦେଶ ଦେଲେ, ତୁମେ ଆଜି ଯାଅ ମର୍ତ୍ତ୍ୟଲୋକରେ ରାମୁ ନାମକ ଏକ ପିଲାକୁ ତୁମକୁ ଆଣିବାକୁ ପଡ଼ିବ, ତାର ଆଜି ଶେଷ ଦିନ। ସେତେବେଳେ ବହୁତ ଦୁଃଖ ପ୍ରକାଶ କଲେ ଯମଗଣମାନେ, ଆମର ସେ ଜଣା ନାହିଁ କେତେବେଳେ ତାଙ୍କ ସହିତ କଥା ହଉ, ତାଙ୍କ ସହିତ ମିଶୁ ମିଶୁ କେତେବେଳେ ଆମର ଘନିଷ୍ଠ ସମ୍ପର୍କ ହେଇଗଲା। କିନ୍ତୁ କ'ଣ ହେବ, ଆମେ ତ ନିୟମରେ ବନ୍ଧା। ସେମାନେ ଆସିଲେ। ଯେତେବେଳେ ସେମାନେ ଦେଖି ପକାଇଲେ ରାମକୁ, ବହୁତ ଜୋରରେ କାନ୍ଦିବାକୁ ଲାଗିଲେ। ରାମୁ ପଚାରିଲା, ହେ ସାଙ୍ଗ, ତୁମର କ'ଣ ଅସୁବିଧା ହେଲା, କାହିଁକି ଏତେ ଜୋର କାନ୍ଦୁଛ? କହିଲେ, ଆମେ ବେପାରୀ ନୁହଁ, ଆମେ ହେଉଛୁ ଯମଗଣ। ତୁମ ସହିତ ଆମର ଘନିଷ୍ଠ ସମ୍ପର୍କ ହେଇଗଲା, ଆମ କାନ୍ଦିବାର କାରଣ ହେଉଛ ତୁମେ। ସେତେବେଳେ ରାମୁ ପଚାରିଲେ, ମୁଁ କ'ଣ କଲି? ନା, ତୁମେ କିଛି କରିନ, ତୁମେ ଆମ ଘନିଷ୍ଠ ବନ୍ଧୁ ଯେହେତୁ, ତୁମର କାଲି ଦିନ 12ଟା ବେଳେ ମୃତ୍ୟୁଯୋଗ ଅଛି, ତୁମକୁ ଆମ ସହିତ ଯିବାକୁ ପଡ଼ିବ। ପ୍ରଥମତଃ ଇଏ କଥା ଶୁଣି ରାମୁ ଟିକେ ଡରିଗଲା। କିଏ ଆଜ୍ଞା ନିଜ ମୃତ୍ୟୁକୁ ଆଗରେ ଦେଖି ନ ଡରିବ? ତାପରେ କହିଲା, ଯାହା ହେବାର ଅଛି ହେବ, ଦିନେ ନା ଦିନେ ଆମକୁ ତ ମରିବାକୁ ପଡ଼ିବ। ଏବଂ ଯମଗଣ ବି ତାକୁ କହିଲେ, କାଲି ଦିନ 12ଟା ବେଳେ ଆମେ ତୁମକୁ ସାପ ହେଇ ଦଂଶନ କରିବୁ, ମୁଁ ଆସିବି, ମୁଁ ତୁମକୁ ସାପ ହେଇ ଦଂଶନ କରିବି, ତୁମକୁ ଆମ ସହିତ ଯିବାକୁ ପଡ଼ିବ। ଏସବୁ କଥା ଶୁଣି ଶେଷ ଥର ପାଇଁ ନିଜ ପତ୍ନୀଙ୍କୁ ଆଲିଙ୍ଗନ କଲା। ଘରେ ଆସି ନିଜ ବାପାଙ୍କ ସହିତ କଥା ହେଲା, ବହୁତ ସମୟ ବାପାଙ୍କର ଆଶୀର୍ବାଦ ନେଲା। କିନ୍ତୁ ଏ କଥାଟି କାହାକୁ କହିଲା ନାହିଁ କି କାଲି ତା'ର ଜୀବନର ଶେଷ ଦିନ ବୋଲି। ସେଇଦିନ ଜଳଛତ୍ର ଶୀଘ୍ର ବନ୍ଦ କରି ନିଜ ଘରକୁ ଆସିଲା ରାମୁ ଏବଂ ଆସି ନିଜ ଘରେ ବସିଥାଏ। ସେତେବେଳେ ଯମଗଣ ମଧ୍ୟରୁ ଜଣେ ସାପ ହେଇ 12ଟା ପାଖାପାଖି ସମୟ ହେଇଥାଏ, ତାଙ୍କର ଛାତ ଉପରେ ଦେଖାଦେଲେ ରାମକୁ। ରାମୁ କହିଲା, ଆସିଗଲ, ଠିକ୍ ଅଛି, ମୋତେ ଦଂଶନ କର, ତୁମ ସହିତ ନେଇ ଚାଲ। ଏଇସବୁ କଥା ରାମର ପତ୍ନୀ ଶୁଣୁଥାଏ। ପ୍ରଭୁଙ୍କୁ ଡାକିଲା, ଶଙ୍କରଙ୍କୁ ଡାକିଲା, ହେ ପ୍ରଭୁ, ମୋତେ ରକ୍ଷା କର, ମୁଁ ଏବେ ଏବେ ବିବାହ ହେଇଛି, ଜୀବନର ମାନେ କ'ଣ ବୁଝିନି, ମୋ ସଂସାର ଗଢ଼ିବା ବେଳକୁ ତୁମେ ମୋ ପତିକୁ ନେଇଯାଉଛ, ମୋ ଜୀବନରେ ଆଉ କି ସୁଖ ରହିଲା? ଏଇ ସମୟରେ ଆଜ୍ଞା ଆମେ ଯିବା ଆଉ ଗୋଟେ ଜିନିଷ ମାଧ୍ୟମକୁ। ସେଇ ନଗରରେ ଗୋଟେ ବଧୂଟି କନ୍ୟା ସନ୍ତାନ ଜନ୍ମ କରିଥାଏ, କିନ୍ତୁ ତାଙ୍କର ବହୁତ ଗରିବ କଥା, ଘରେ ଖାଇବାକୁ ନଥାଏ। ତା ବାପାର କାମ ହେଉଛି ସେ କେଉଁଠି ମାଗି ଆଣିଲେ ଖାଇବ। ପିଲାଟିକୁ ଯେତେବେଳେ ଜନ୍ମ କରିସାରିଛି ଆଜ୍ଞା, ବହୁତ ଭୋକ ହେଇଛି ସେ ମାଆଟିକୁ, ଯେଉଁ ମାଆଟି ଜନ୍ମ କରିଛି ତାର ଛୁଆକୁ। କହିଲା, ବାପା, ମୋତେ ଟିକେ କେଉଁଠି ଖାଇବାକୁ ଆଣି ଦିଅନ୍ତୁନି, ନହେଲେ ମୁଁ ମରିଯିବି, ଆଉ ମୋ ବିନା ମୋ ଛୁଆ ବି ମରିଯିବ। ସେତେବେଳେ ସେ ଲୋକଟି କହିଲା, ମା ଦେଖେ, ମୁଁ ସମସ୍ତଙ୍କ ଠାରୁ ମାଗି ମାଗି ଲୋକମାନେ ଏମିତି ହେଇଗଲେଣି, ମୁଁ ଯେତେବେଳେ ଯେଉଁଠି ଯାଉଛି ଭାବୁଛନ୍ତି ମୁଁ କାହାକୁ କ'ଣ ମାଗିବାକୁ ଆସୁଛି, ମୋତେ କିଏ କ'ଣ ଦେବ? ନା ବାପା, ଯଦି ନ ଯିବ ଆଉ ଆମକୁ ଖାଇବାକୁ ନଦେବ, ଦୁଇଟା ଜୀବନ ନଷ୍ଟ ହେଇଯିବ, ମରିଯିବୁ ଆମେ। ବାପା ଆଜ୍ଞା କ'ଣ କରିବ, ଯାହା ଦୁଆରକୁ ଯାଏ ସମସ୍ତେ ତାଙ୍କୁ ଖଉଟି ଦିଅନ୍ତି। ସେତେବେଳେ ସେଇ ମହାଜନର ଘରେ ଯାଇ ପହଞ୍ଚିଲା। ଯାଇ ରାମୁର ସ୍ତ୍ରୀକୁ କହିଲା, ମା, ଏସବୁ ଘଟଣା, ଆମକୁ ଗୋଟେ ଖାଇବାକୁ କ'ଣ ଦିଅ। ରାମୁର ସ୍ତ୍ରୀ ଚିନ୍ତା କଲା, ମୁଁ ମୋ ସ୍ୱାମୀଙ୍କ ପାଇଁ ଯାହା ଖାଇବାକୁ ବାଢ଼ିଛି, ସେ ତ କିଛି ସମୟ ପରେ ମୃତ୍ୟୁବରଣ କରିବେ, ଏ ଖାଇବା କ'ଣ ହେବ? ସେତେବେଳେ ଖାଇବା ତାକୁ ଦେଇଦେଲା ଏବଂ ସେ ଖାଦ୍ୟକୁ ଆଣି ଯେତେବେଳେ ନିଜ ଝିଅକୁ ଦିଏ, ଝିଅଟି ଖାଇଦିଏ ଏବଂ ଖାଇକି ବହୁତ ତୃପ୍ତି ଲାଭ କରେ। ତା ବାପାକୁ ପଚାରେ, ବାପା, ଆଜି ଏତେ ସ୍ୱାଦିଷ୍ଟ ଭୋଜନ କେଉଁଠି ତୁମେ ଆଣିଲ? ନାରେ, ମୁଁ ଯାଇଥିଲି ସେ ମହାଜନଙ୍କ ପୁତ୍ରବଧୂ ଅତ୍ୟନ୍ତ ଦୟାବନ୍ତ ପିଲା, ସେହି ଖାଇବାକୁ ଦେଇଥିଲେ। ମରିବାକୁ ଆଜ୍ଞା କିଛି ସମୟ ଅଛି, ଯେଉଁଟା କହନ୍ତି ଆତ୍ମଶାନ୍ତି ହେଇସାରିଲା ପରେ ଭଗବାନଙ୍କୁ ଡାକି ଇଏ ମା ଜଣକ କହିଥିଲା, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ତାଙ୍କ ସୁହାଗ ସିନ୍ଦୁରକୁ କୋଟି ପରମାୟ ଦିଅନ୍ତୁ। ଆଜ୍ଞା ଫଳବତୀ ହେବନି। ସେହି ସମୟରେ ଭଗବାନ ବିଷ୍ଣୁଙ୍କର ଆସନ ଟଳମଳ ହେବାକୁ ଲାଗିଲା। ନାରଦକୁ ପଠେଇଲେ, ଯାଅ ଘଟଣା କ'ଣ ହେଇ ବୁଝି ଆସ, ସେ ତ ଅନ୍ତର୍ଯାମୀ ନା। ଏବଂ ଯେତେବେଳେ ନାଗସାପଟି ଚୋଟ ମାରେ ଥରେ, ରାମର କିଛି ହୁଏନି, ରାମୁ ବଞ୍ଚିଯାଏ। ସେତେବେଳେ ଯମଦୂତଟି ଚିନ୍ତା କରେ, ମୋର ଦଂଶନରୁ କେହି ଆଜି ଯାଇ ବଞ୍ଚି ନାହାନ୍ତି, କ'ଣ ଇଏ ହେଲା, ମୁଁ ଆଉ ଥରେ ଦଂଶନ କରେ। ଏମିତି ବାର ବାର ଦଂଶନ କରି ବେହାଲ ହେଇଗଲା ଯମଗଣ। ସେତେବେଳେ ଯାଇ ଯମରାଜଙ୍କ ନିକଟରେ କହେ, ହେ ମଣିମା, ଘଟଣା ହେଉଛି ଏଇଆ, ଯେତେବେଳେ ଯମରାଜା ସବୁ ଭେଦକୁ ବୁଝିପାରିଲେ, କହିଲେ ଆଚ୍ଛା ଠିକ୍ ଅଛି, ଯେତେବେଳେ ମା ଜଣକ ଦେଇ ଦେଇଛନ୍ତି ଆଶୀର୍ବାଦ, ସେ ଆଶୀର୍ବାଦକୁ ଆଉ କିଏ କାଟିପାରିବ? ହଁ ଆଜ୍ଞା, ତାଙ୍କ ମୁଣ୍ଡ ଉପରେ, ରାମୁର ମୁଣ୍ଡ ଉପରେ ହଜାର ହଜାର ଲୋକଙ୍କର ଆଶୀର୍ବାଦର ଛତ୍ରଛାୟା ଅଛି। କେହି ବି ତାକୁ ମୃତ୍ୟୁକୁ କେହି ଟାଳି ପାରିବେ ନାହିଁ, କିନ୍ତୁ କିଛି ସମୟ ପାଇଁ ରଖିଦେବା ଦରକାର। ହଁ ଆଜ୍ଞା, ଏଇ କାହାଣୀଟି ଯେତେବେଳେ ପାରା ତା ନିଜ ପତ୍ନୀକୁ କହୁଥିଲା, ସେତେବେଳେ ପାରାଟି କହିଲା, ଦୁନିଆର ସବୁଠୁ ଧର୍ମ ହେଉଛି, ବଡ଼ ଧର୍ମ ହେଉଛି ଦରକାର ଥିବା ଲୋକଙ୍କୁ ସାହାଯ୍ୟ କରିବା। ଏଇଟା ହେଉଛି ଦୁନିଆରେ ସବୁଠାରୁ ବଡ଼ ଧର୍ମ। ଯେଉଁମାନଙ୍କର ଆବଶ୍ୟକତା ନାହିଁ, ଯେଉଁମାନଙ୍କର ଦରକାର ନାହିଁ, ତାକୁ ଯଦି ଆମେ ବଳେ ବଳେ ସାହାଯ୍ୟ କରିବା, କୌଣସି ମୂଲ୍ୟ ନାହିଁ ଆଜ୍ଞା। ଦୁନିଆରେ ସବୁଠାରୁ ବଡ଼ ଧର୍ମ ହେଉଛି ଯାହାର ଦରକାର ଅଛି ତାକୁ ସାହାଯ୍ୟ କରିବା ଜୀବନରେ ନିସ୍ୱାର୍ଥପର ଭାବରେ। ଦୁନିଆରେ ସବୁଠାରୁ ବଡ଼ ଦାନ ହେଉଛି ଅନ୍ନଦାନ, ଜଳଦାନ। ଯିଏ ଭୋକିଲା ଥିବ, ଯିଏ ଶୋଷିଲା ଥିବ, ତାଙ୍କୁ ଦାନ ଦେବା। ଏବଂ ଦୁନିଆରେ ସବୁଠାରୁ ବଡ଼ ଶକ୍ତି ହେଉଛି ଆତ୍ମସନ୍ତୋଷ ପରେ ଭଗବାନଙ୍କୁ ନିଜକୁ ସମର୍ପଣ କରି, ନିଜକୁ ଏକ ମାଧ୍ୟମ ରୂପେ କରି ଅନ୍ୟ ଜଣକୁ ଯଦି ତୁମେ ଆଶୀର୍ବାଦ ଦେଇଦିଅ, ଦୁନିଆର ସବୁଠାରୁ ଏଇଟା ହେଉଛି ବଡ଼ ଶକ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରଞ୍ଜିତ ଭାଇକୁ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।